ପୂର୍ବ ବର୍ଷ ପରି ରାଜ୍ୟସ୍ତରୀୟ ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯିବ। ବର୍ଷକ ଭିତରେ ଯେଉଁସବୁ ବିକାଶଶୀଳ କାମ ଆରମ୍ଭ କରାଯାଇଥିଲା, ତାହା ଏବେ ପ୍ରାୟ ଶେଷ ପର୍ଯ୍ୟାୟରେ ଅଛି, ଯାହାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଅନେକ ଶିଳାନ୍ୟାସ ମଧ୍ୟ ମୁଖ୍ୟମନ୍ତ୍ରୀ କରିବେ। ବାକି ଥିବା ଏନ୍ଏସି, ମ୍ୟୁନିସିପାଲିଟି କର୍ପୋରେସନ ବି ଘୋଷଣା ହେବାର କାର୍ଯ୍ୟକ୍ରମ ରହିଛି।
ଦେଖନ୍ତୁ, ସ୍ୱାୟତ୍ତ ଶାସନ ଦିବସ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ପାଳନ ହେବ। ଆପଣମାନେ ଜାଣିଥିବେ, ପ୍ରଥମ ଥର କରି ଗତ ବର୍ଷ ଆମେ ରାଜ୍ୟସ୍ତରୀୟ ପାଳନ କରିଥିଲୁ। ଏବେ ମଧ୍ୟ ଦ୍ୱିତୀୟ ଥର ରାଜ୍ୟସ୍ତରୀୟ ପାଳନ କରାଯିବ ରେଲ ଭବନରେ। ଏବଂ ବିଭିନ୍ନ ୟୁଏଲବିରେ ଯେଉଁ ଡେଭଲପମେଣ୍ଟ କାମ ଏଇ ବର୍ଷ ଭିତରେ ପ୍ରୋସେସ୍ ହେଇଥିଲା, ଫାଇନାଲ୍ ସ୍ତରରେ ଅଛି। ବହୁ କାର୍ଯ୍ୟ ଉଦ୍ଘାଟନ କରାଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ ଏବଂ ବହୁ ଶିଳାନ୍ୟାସ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କରକମଳରେ ହେବାକୁ ଯାଉଛି। ଏବଂ ବହୁ ଯେଉଁ ବାକି ଥିଲା କିଛି ଏନ୍ଏସି, ମ୍ୟୁନିସିପାଲିଟି କର୍ପୋରେସନ୍ ଯେଉଁ ପୁରୀ, ଏ ମଧ୍ୟ ଘୋଷଣା ହେବାର ଅଛି।